ଓଆରଏଚଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଛନ୍ତି ଆଇଏଏସ୍ ବିନୋଦ କୁମାର। ବାତ୍ୟା ଆଶ୍ରୟସ୍ଥଳୀ ବାବଦକୁ ଆସିଥିବା ଟଙ୍କା ହଡପ ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଭିଜିଲାନ୍ସ କୋର୍ଟ ବିନୋଦଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 75,000 ଟଙ୍କା ଜରିମାନା କରିଛନ୍ତି।
ଜେଲ୍ ଗଲେ ଆଇଏଏସ୍ ବିନୋଦ କୁମାର। 55 ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ଅଭିଯୁକ୍ତ ଦର୍ଶାଇ 3 ବର୍ଷ ଜେଲ୍ ଦଣ୍ଡ ସହିତ 75,000 ଟଙ୍କା ଜରିମାନା କରିଛନ୍ତି। ଦୋଷୀ ସାବ୍ୟସ୍ତ ହେବା ପରେ ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଥିଲେ ବିନୋଦ। ଓଆରଏସ୍ଡିସି ଅର୍ଥାତ୍ Odisha Rural Housing and Development Corporation ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିନୋଦ କୁମାର। 1999 ମହାବାତ୍ୟା ପରେ ଓଡ଼ିଶାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଏହି ଯୋଜନାରେ ନୋଡାଲ ଏଜେନ୍ସି ଭାବେ କାମ କରୁଥିଲା ହୁଡକୋ। ହୁଡକୋ ସହ ରାଜିନାମା କରିଥିଲା ଓଆରଏସ୍ଡିସି। ଏହି ନିର୍ମାଣ କାର୍ଯ୍ୟରେ ବ୍ୟାପକ ହେରଫେର ହୋଇଥିଲା। ରାଜିନାମାର ସର୍ତ୍ତ ଖିଲାପ କରି ଗ୍ରାମ୍ୟ ବିକାଶ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। ବାଲିପାଟଣା ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଏହି ଅନୁଷ୍ଠାନ 21 ଲକ୍ଷ ଟଙ୍କା ଋଣ ନେଇଥିଲା।
ଋଣ ନେଇଥିଲା ଏହି ଅନୁଷ୍ଠାନ, ହେଲେ ନିର୍ମାଣ ହୋଇନଥିଲା ଆଶ୍ରୟସ୍ଥଳୀ କି ସୁଝା ଯାଇନଥିଲା ଟଙ୍କା। ଏ ସୁଧ ବଢ଼ି ବଢ଼ି ଏବେ 55 ଲକ୍ଷରେ ପହଞ୍ଚିଛି। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିପରି ଚଞ୍ଚକତା କରିଥିଲେ ବିନୋଦ କୁମାର।
ବାତ୍ୟା ଆଶ୍ରୟସ୍ଥଳୀ ବାବଦକୁ ଆସିଥିବା ଟଙ୍କା ହଡପ ଅଭିଯୋଗର ତଦନ୍ତ କରୁଥିଲା ଭିଜିଲାନ୍ସ। ଏ ଘଟଣାରେ ଭିଜିଲାନ୍ସ ମୋଟ 22ଟି ମାମଲା ରୁଜୁ କରିଛି। ସେଥିମଧ୍ୟରୁ 21ଟି ମାମଲା ବିନୋଦ କୁମାରଙ୍କ ନାଁରେ ଥିଲା। ତେବେ ଆଜି 22/12 ମାମଲାରେ ବିନୋଦ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟ ମାମଲାଗୁଡ଼ିକ କୋର୍ଟରେ ବିଚାରାଧୀନ ରହିଛି। ଏହି ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ପକ୍ଷରୁ 6 ଜଣଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ବିନୋଦଙ୍କ ସମେତ ଅନ୍ୟ 5 ଜଣ କୋର୍ଟରେ ହାଜର ହୋଇନଥିଲେ। ସେଥିପାଇଁ ବିନୋଦ ଏବଂ ଅନ୍ୟ 5 ଜଣଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଆଜି ବିନୋଦ କୁମାର ଏବଂ ପୂର୍ଣ୍ଣଚନ୍ଦ୍ର ଦାସ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 2007 ମସିହାରେ ମାମଲା ରୁଜୁ କରି 6 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଭିଜିଲାନ୍ସ। 2011ରେ ଓଆରଏସ୍ଡିସିର ତତ୍କାଳୀନ ଏମ୍ଡି ବିନୋଦ କୁମାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆଇଏଏସ୍ ବିନୋଦ କୁମାରଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।